ପ୍ରଣାମ ସାଇ ଟ୍ରଷ୍ଟ ଓଡ଼ିଶା। ଓଡ଼ିଶାରେ କାର୍ଯ୍ୟ କରୁଥିବା ଶିଶୁ ଖାଦ୍ୟ ପ୍ରକଳ୍ପର ସମସ୍ତ ପ୍ରତିନିଧିମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ଏବଂ କାର୍ଯ୍ୟ କରୁଥିବା assistant coordinator, GP coordinator, block coordinator, ସମସ୍ତ ଦାୟିତ୍ୱ ଭାର ସମ୍ଭାଳିଥିବା ଏବଂ ଏକ ସୁଚାରୁ ରୂପେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିଥିବା ଓଡ଼ିଶାର ସମସ୍ତ ଡିସିମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। କାର୍ଯ୍ୟ କର୍ତ୍ତବ୍ୟରତ ସଂଗ୍ରାମରତ ଜୀବନ ବିତାଉଥିବା ସାଇ ଟ୍ରଷ୍ଟ ଓଡ଼ିଶାର ମୁଖ୍ୟ କାର୍ଯ୍ୟାଳୟ ସମେତ ଆସିଷ୍ଟାଣ୍ଟ ପର୍ଯ୍ୟନ୍ତ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସାଇରାମ। ତ ଏଠି ମୋର କହିବାର କଥା, ଆମେ ଗୋଟେ ପରିବାର, ସାଇ ଟ୍ରଷ୍ଟ ଓଡ଼ିଶା, ସାଇ ଟ୍ରଷ୍ଟ ଓଡ଼ିଶାରେ ଏକ ପରିବାର, ଟ୍ରଷ୍ଟ ପରିବାର। ଏଥିରେ 21,000 କର୍ମଚାରୀ କାର୍ଯ୍ୟରତ ଅଟନ୍ତି। ଏହି କର୍ମଚାରୀ ଯୋଉ କାର୍ଯ୍ୟରତ ଅଟନ୍ତି, 21,000ଙ୍କର ପରିବାର ଏଥିସହିତ ଅନୁବନ୍ଧିତ। ସାରା ଓଡ଼ିଶାରେ ବେବି ଫୁଡ ପ୍ରତ୍ୟେକ ବେବିଙ୍କ ମୁଖରେ ହସ ଫୁଟିବା ଆଉ ପ୍ରତ୍ୟେକ ମା ମାନଙ୍କ ମୁଖରେ ହସ ଫୁଟିବା, ସାରା ଓଡ଼ିଶାକୁ ହସାଇବା ଆମର ଲକ୍ଷ୍ୟ ଅଟେ। ଆମର ଏଇ ମିଶନ ଆମେ ସଫଳ ହେଇଛୁ। ଆଗାମୀ ସପ୍ତାହରେ ନିଶ୍ଚିତ ରୂପେ ଆମେ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ। ଏଥିପାଇଁ ଆମେ ତିନି ଯୋଉ ମିଶନ ଜାରି କରିଛୁ, ସେଥିରେ ପ୍ରଥମ ଦିନ ଥିଲା ସର୍ଭିସ ଫାଇଲ, ଦ୍ୱିତୀୟ ଦିନ ଥିଲା ଆମର ଏଗ୍ରିମେଣ୍ଟ, ତୃତୀୟ ଦିନରେ ଥିଲା ବ୍ୟାଙ୍କିଂ ମ୍ୟାନେଜମେଣ୍ଟ, ଚତୁର୍ଥ ଦିନରେ ଥିଲା ପ୍ରୋଜେକ୍ଟ ଅନ୍। ତ ଯେ ଆମେ ସମସ୍ତ ମୋର କାର୍ଯ୍ୟ କରୁଥିବା ସମସ୍ତ ଜିଲ୍ଲାରେ ପ୍ରତ୍ୟେକ ଡିସି ମାନଙ୍କର ତତ୍ତ୍ୱାବଧାନରେ ଏବଂ ବ୍ଲକ ମାନଙ୍କର ତତ୍ତ୍ୱାବଧାନରେ ସମସ୍ତ କର୍ମୀମାନେ ସୁଚାରୁ ରୂପେ କାର୍ଯ୍ୟ ତୁଲାଉଛନ୍ତି। ଏଥିପାଇଁ ସଂଗଠନ ତରଫରୁ ଧନ୍ୟବାଦ ଏବଂ ସ୍ୱାଗତ। ତାଙ୍କ ଚିନ୍ତାଧାରାକୁ ଆମେ ସାଧୁବାଦ ଜଣାଉଛୁ। ସମସ୍ତେ କର୍ତ୍ତବ୍ୟ ପଥରେ କେହି ହେଲେ ପଛଘୁଞ୍ଚା ଦେଉନାହାନ୍ତି ସାଇ ଟ୍ରଷ୍ଟ ଓଡ଼ିଶାର କର୍ମୀମାନେ ନିହାତି ଭାବରେ। ଏବଂ ଏହାରି ଭିତରେ ଯେତେବେଳେ ସାଇ ଟ୍ରଷ୍ଟ ଓଡ଼ିଶା ବେବି ଫୁଡ ଆରମ୍ଭ କରୁଛି, ଆପଣମାନଙ୍କର ଆମର କେତେ ଟଙ୍କାର ଆମର ମେମ୍ବର ଫିସ୍ ଅଛି ଆଉ କେତେ ଟଙ୍କା ସାଇ ଟ୍ରଷ୍ଟ ଓଡ଼ିଶା ଏକ୍ସପେଣ୍ଡିଚର ଖର୍ଚ୍ଚ କରୁଛି, ଆପଣମାନେ କିଛି ନହେଲେ 21,000 ଲୋକ ତାର ଜବାବ ଦେବେ ନିହାତି ରୂପେ। ଏଠିକାର ବଡ଼ କଥା ହେଉଛି, ସାରା ଓଡ଼ିଶାର ସମସ୍ତ ପ୍ରକାର ପ୍ରତିନିଧିମାନଙ୍କୁ ମୁଁ ଅବଗତ କରାଇ ଦିଆଯାଉଛି, କିଛି ଅପପ୍ରଚାରକ ଲୋକ କିଛି ୟୁଟ୍ୟୁବ ମାଧ୍ୟମରେ ଆମ ସଂସ୍ଥା ବିରୁଦ୍ଧରେ କିଛି ଅପପ୍ରଚାର କରୁଛନ୍ତି। ତ ଆମର ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ସାବଧାନ। ଯଦି ସେବି ଭଳିଆ ଲୋକ ଯଦି ଯିଏ କହିବାର ଅଛି, ଯିଏ କିଛି କମ୍ପ୍ଲେନ କରିବାର ଅଛି, ସେ ସାମ୍ନାକୁ ଆସନ୍ତୁ ଏବଂ ପ୍ରମାଣ ପତ୍ର ସହ ଆମେ ନିଶ୍ଚିତ ରୂପେ ତାଙ୍କର ଆମେ ତୟାର କରିବୁ। ସେଥିପାଇଁ ଆମେ ସଚେତନ ହବୁ, ଆମେ ସେମାନଙ୍କର ସାମ୍ନାସାମ୍ନି ହେବାକୁ ପ୍ରସ୍ତୁତ ଅଛୁ। ତ ଏଥିପାଇଁ ୟୁଟ୍ୟୁବ ମାଧ୍ୟମରେ ଅପପ୍ରଚାରଟା ଏକ ଘୃଣ୍ୟ କଥା। ଅପପ୍ରଚାର ଲୋକମାନଙ୍କୁ ଆମେ ବିରୋଧ ନିଶ୍ଚିତ ରୂପେ କରିବୁ, କାରଣ ସେମାନଙ୍କ ଯିଏ କାମ କରୁଛି ତାର କିଛି ଭୁଲ ଥାଏ, ଯିଏ କର୍ମୀ ତା ସେ ଜୀବନରେ କିଛି ଭୁଲ ଥାଏ। ଏବଂ ଯିଏ ଯୋଉ ମୋର ଡିସି ମାନେ ଆଜି ହେଡ ଅଫିସକି ଆସି ଯେତିକି ଗାଡି ଖର୍ଚ୍ଚ କଲେଣି, ସେତିକି ବୋଧେ ସେମାନେ ତାଙ୍କର 3 ବର୍ଷ ନୁହଁ, 30 ବର୍ଷ କାର୍ଯ୍ୟ ଦେଲେ ବି ତାଙ୍କର ସେଇ କଥାକୁ ପୂରଣ ହେଇକରେ ଆମେ ତାଙ୍କର ସେଇ ସମ୍ମାନ ତାଙ୍କର ଯେଉଁ ବ୍ୟକ୍ତିଗତ କ୍ଷତିଟାକୁ ଆମେ ପୂରଣ କରିପାରିବୁ ନାହିଁ। ସେମାନଙ୍କର ଯୋଉ ଟାଇମ ମ୍ୟାନେଜମେଣ୍ଟ କରୁଛନ୍ତି, ଘର ସହିତ ନ ରହି ଆମ ସହିତ ଯୋଉ ସମୟ ବିତାଉଛନ୍ତି ସାଇ ଟ୍ରଷ୍ଟ ଓଡ଼ିଶାର କର୍ମୀମାନେ। ତ ଏଥିପାଇଁ ଆମେ ସାଇ ଟ୍ରଷ୍ଟ ଓଡ଼ିଶାର ଗୋଟେ ଏତେ ବଡ ଟ୍ରଷ୍ଟ, ଆମେ ଏତେ ବଡ ପରିବାର ଅଛୁ, କିଛି ଲୋକ ଅପପ୍ରଚାର କରୁଛନ୍ତି। ଗତକାଲି କିଛି ଏକ ଭିଡିଓ ଭାଇରାଲ ହେଇଛି ଆପଣଙ୍କର ଇଏରେ। ପ୍ରମାଣ ମାନେ ପ୍ରମାଣ କରନ୍ତୁ, ୟୁଟ୍ୟୁବ ମାଧ୍ୟମରେ କାହିଁକି, ସାମ୍ନାକୁ ଆସନ୍ତୁ। ଏବଂ ଯଦି ଯେଉଁ ଯିଏ ଆମର ଅପପ୍ରଚାରକ ମାନେ ଅଟନ୍ତି, କାଲି ଯେଉଁ ଭିଡିଓ ମାନେ ବାର୍ତ୍ତାଟି ହେଇଛି, ସେଥିପାଇଁ ଆମେ ନିଶ୍ଚିତ ଅର୍ଥନୈତିକ ଅପରାଧ ଶାଖାରେ ଆମେ ନିଶ୍ଚିତ ରୂପେ ତାଙ୍କ ବିରୁଦ୍ଧରେ ଏକ ମାନହାନି କେସ୍ ଦାୟର କରିବ ସାଇ ଟ୍ରଷ୍ଟ ଓଡ଼ିଶା। ଆମେ ଏଇ ତଦନ୍ତ କରୁଛୁ କିଏ ସେଇ ଅପପ୍ରଚାର କରୁଛି, ଆମ ସାମ୍ନାରେ କାହିଁ କରୁନି। ଯଦି ସାମ୍ନାରେ ନ କରିପାରୁଛି ତ ପ୍ରଶାସନିକକୁ କରୁ। ପ୍ରଶାସନକୁ ଆମେ ନିଶ୍ଚିତ ରୂପେ ସାଇ ଟ୍ରଷ୍ଟ ଓଡ଼ିଶା ତାର ପ୍ରମାଣ ସହ କରିବ। ବେବି ଫୁଡ କଣ ଆଉ କେତେ ଟଙ୍କା ଲୋକମାନଙ୍କଠୁ ଆଣି ସାଇ ଟ୍ରଷ୍ଟ ଓଡ଼ିଶା ଖର୍ଚ୍ଚ କରିଛି, କେତେ ଟଙ୍କା ଲୋକମାନଙ୍କଠୁ ଆଣିଛି, ତାର ସମ୍ପୂର୍ଣ୍ଣ ରୂପେ ଖୋଲାଖୋଲି ତଦନ୍ତ ହେଇଯିବା ଆବଶ୍ୟକ। ମିଡିଆ ସମ୍ମୁଖକୁ ଆସନ୍ତୁ ଏବଂ ତାର ସମ୍ପୂର୍ଣ୍ଣ ରୂପେ ରୂପରେଖ ଦିଅନ୍ତୁ। ଏମିତି ଲୁଚି ଚପିକି ୟୁଟ୍ୟୁବ ମାଧ୍ୟମରେ ଅପପ୍ରଚାର କରିବା ଏକ କାପୁରୁଷର ପରିଚୟ ଅଟେ। ଯଦି ସାମ୍ନାସାମ୍ନି କରିବାର ଅଛି, ସାଇ ଟ୍ରଷ୍ଟ ଓଡ଼ିଶା 21,000 ଆମର ପରିବାର ଅଛନ୍ତି, ସାମ୍ନା ହୁଅ, ସାମ୍ନାରେ ପଥ ପରିଷ୍କାର କର। ଏଭଳିଆ ୟୁଟ୍ୟୁବ ମାଧ୍ୟମରେ ଅପପ୍ରଚାରକୁ ସାଇ ଟ୍ରଷ୍ଟ ଓଡ଼ିଶା ବିରୋଧ କରିବ। ଆଗାମୀ ଦିନରେ ଯେଉଁ ବ୍ୟକ୍ତି, ଯେଉଁ ମହିଳା ଏ ବିଷୟରେ ଅପପ୍ରଚାର କରୁଛନ୍ତି, ନିଶ୍ଚିତ ରୂପେ ସାବଧାନ ରହିବା ଆବଶ୍ୟକ ଯେ ସାଇ ଟ୍ରଷ୍ଟ ଓଡ଼ିଶା ନିଶ୍ଚିତ ରୂପେ ଏହାର ତଦନ୍ତ କରି କିଏ କରିଛି ନିଶ୍ଚିତ ତ ବାହାରେ ଆସିବ, ଦିନେ ଆସିବ। ଆପଣଙ୍କର ସେଇ ଅପପ୍ରଚାର କରୁଥିବା ଲୋକଟି ନିଶ୍ଚିତ ସାମ୍ନା ହେବାକୁ ପଡିବ ଏବଂ ସାମ୍ନାସାମ୍ନି ହେଲେ ଜାଣିପାରିବ ସେ ଅପପ୍ରଚାରର କ୍ଷତି କେତେ, କ୍ଷତିପୂରଣ କେତେ। ଯଦି କୌଣସି ବ୍ୟକ୍ତି ଅପପ୍ରଚାର କଲେ ସେ ସାଇ ଟ୍ରଷ୍ଟ ଓଡ଼ିଶାର ଯାହା କ୍ଷତିପୂରଣ ମାନହାନି କରିବ, ନିଶ୍ଚିତ ରୂପେ ଦେବାକୁ ପ୍ରସ୍ତୁତ ଥାଉ। ଏଥିପାଇଁ ଆମେ ସାଇ ଟ୍ରଷ୍ଟ ଓଡ଼ିଶାର କାର୍ଯ୍ୟରତ ଥିବା ସମସ୍ତ ପରିବାର, ସମସ୍ତ କର୍ମୀ, ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି, ଅପପ୍ରଚାରର କୌଣସି ପ୍ରକାର ଭୂମିକାକୁ ଆପଣ ଗୁରୁତ୍ୱ ନ ଦେଇ ଆମେ ଆମର କାମ, date, baby food service, mother service ଉପରେ ଗୁରୁତ୍ୱ ଦିଅନ୍ତୁ। ଆମେ ନିଶ୍ଚିତ ରୂପେ ଆମେ ଯୋଉ ତିନିଟି କଥା କହିଛୁ, ମୁଁ ମୋ କର୍ମୀମାନଙ୍କୁ ଷ୍ଟ୍ରଙ୍ଗ କରୁଛି, ଡକୁମେଣ୍ଟ ଷ୍ଟ୍ରଙ୍ଗ କରୁଛି, ମୁଁ ମୋ କର୍ମୀମାନଙ୍କୁ ବିଭିନ୍ନ ପ୍ରକାର ଆୱାରନେସ୍ କରୁଛି, କର୍ମୀମାନଙ୍କୁ ଆମେ କିପରି ବେବି ଫୁଡକୁ ଯାଇପାରିବା ତାହା ବି ଶିକ୍ଷା ଦଉଛି। ଏବଂ ଆମ କର୍ମୀମାନେ ବହୁତ କିଛି ଲସ୍ ସହି ସହିକି ଅଛନ୍ତି ଯେ ବର୍ଷେ ଭିତରେ ଏତେ ଲସ୍ ହୋଇଛନ୍ତି, ତାଙ୍କର କିଛି କଳନା କରିହେବନି। ସେଠି ମାନେ କର୍ମୀମାନେ ଖାଇଗଲା ବୋଲି ଯୋଉ ବ୍ୟକ୍ତିଟି, ଯୋଉ ମହିଳାଟି ଅପପ୍ରଚାର କରୁଛି, ତାହା ପ୍ରତି ନିଶ୍ଚିତ ସାଇ ଟ୍ରଷ୍ଟ ଓଡ଼ିଶା ଆକ୍ସନ ନେବ, ଏଥିରେ ସନ୍ଦେହ କିଛି ନାହିଁ। ଆଜିଠାରୁ ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ଦାୟର କରାଯିବ ନିଶ୍ଚିତ ରୂପେ। ଆମେ ମାନହାନି କେସ୍ ଆରମ୍ଭ କଲୁ ହାଇକୋର୍ଟରେ। ଏଥିପାଇଁ ଆମେ ପ୍ରସ୍ତୁତ ଥାଉ। ଅପପ୍ରଚାରକ ମାନେ କଣ ଆଉ କେଉଁଠି ରହିବେ? ତ ଏଥିପାଇଁ ସାଇ ଟ୍ରଷ୍ଟ ଓଡ଼ିଶାର ସମସ୍ତ ଭାଇମାନଙ୍କୁ ମାନେ ସାବଧାନ ରୁହନ୍ତୁ ଏବଂ ନିଜେ ବି ସାବଧାନ ହୋଇଯାଆନ୍ତୁ। ୟୁଟ୍ୟୁବ ମାଧ୍ୟମରେ ବହୁତ ୟୁଟ୍ୟୁବ ଖୋଲାଯାଇଛି। ଆରେ ଯୋଉ ମାନେ କୋଉଟା ଛାଡ଼ିବା ଦରକାର, କୋଉଟା ନ ଛାଡ଼ିବା ଦରକାର, କୋଉଟା ଆମେ ବି ଭଲ, କୋଉଟା କ୍ଷତି, ସମସ୍ତେ ଜାଣିବା ଦରକାର। ତ ଏଥିପାଇଁ ସାଇ ଟ୍ରଷ୍ଟ ଓଡ଼ିଶା ସଦାବେଳେ ଆପଣଙ୍କ ସେବାରେ ଅଛି। କର୍ମୀମାନଙ୍କର ଲସ୍ଟାକୁ କେହି ହେଲେ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ବି ପୂରଣ କରିପାରିବେ ନାହିଁ। 350 ଟଙ୍କାରୁ 5 ଟଙ୍କା ଯେମିତି ଯୋଉ ନେଇକି ଯୋଉ ପଦକ୍ଷେପ ନେଇଛନ୍ତି, ସେଇ ବ୍ୟକ୍ତି ଜଣକ ମାନେ ଅପପ୍ରଚାର କରୁଛନ୍ତି, ସେ କେତେ ଦୂର ଯୁକ୍ତିସଙ୍ଗତ? ନେଇଗଲେ, ଖାଇଗଲେ, କିନ୍ତୁ ଗୋଟେ ଲୋକ ଗୋଟେ ଜିପି କୋଅର୍ଡିନେଟର ହେଡ ଅଫିସକି ଆସିଲେ ବୋଧେ 3000 ଟଙ୍କା ଖର୍ଚ୍ଚ ହଉଥିବ। ସେଇ ଅପପ୍ରଚାର ଭିତ୍ତିକ ଯୋଉ ଲୋକଟି କାର୍ଯ୍ୟକ୍ରମ କଲା, ସେ କଣ ଜାଣିପାରିଲାନି ଯେ ଆଜି ଗୋଟେ ହେଡ ଅଫିସ କି ଜଣେ ଜିପି କୋଅର୍ଡିନେଟର ଗଲେ 3000 ଟଙ୍କା ଖର୍ଚ୍ଚ କରୁଛି, ଜଣେ ବ୍ଲକ କୋଅର୍ଡିନେଟର ଏପର୍ଯ୍ୟନ୍ତ ଯିବା ଆସିବାରେ ବୋଧେ ଲକ୍ଷେ ଟଙ୍କା ଖର୍ଚ୍ଚ କରିସାରିଲେଣି, ତାକୁ କିଏ ଭରଣ ପୋଷଣ କିଏ କରିବ? ନିଶ୍ଚିତ ରୂପେ ସାଇ ଟ୍ରଷ୍ଟ ଓଡ଼ିଶା ତଦନ୍ତ କରିବ, କେଉଁ ୟୁଟ୍ୟୁବରୁ କିଏ ସେ ବ୍ୟକ୍ତିଟି, କିଏ ସେ, ତାଙ୍କ ନାମରେ ନିଶ୍ଚିତ ରୂପେ ମାନହାନି ମୋକଦ୍ଦମା ଆଜିଠୁ ଆରମ୍ଭ କରିବ। ତେବେ ସେ କଥା ଛାଡ଼ନ୍ତୁ, ଆମେ ସମସ୍ତେ ଯଦି ଏକାଠି ରହିବା, ମିଳିମିଶି ସାଇ ଟ୍ରଷ୍ଟ ଓଡ଼ିଶା ଯୋଉ ସ୍ୱପ୍ନ ଦେଖିଛେ ତାକୁ ସାକାର କରିବା, ଏଇ ଯୋଉ ଶିଶୁମାନଙ୍କ ସେବାରେ ନିଜକୁ ଜୀବନକୁ ଉତ୍ସର୍ଗିତ କରିବା। ସମସ୍ତେ ସାବଧାନ ରୁହନ୍ତୁ, ସାଇ ଟ୍ରଷ୍ଟ ଓଡ଼ିଶା ପ୍ରତି ହେଉଥିବା ଅନ୍ୟାୟକୁ ବିରୋଧ କରନ୍ତୁ। ଆମେ ନିଶ୍ଚିତ ରୂପେ ଏଇଠାରେ ସମସ୍ତ ଜିଲ୍ଲାରେ ଆମେ ଯେମିତି ବେବି ଫୁଡ ଶୀଘ୍ର ଆରମ୍ଭ ହେବ, ମୁଁ ସମସ୍ତ ରୂପେ ପ୍ରସ୍ତୁତି ଚଲେଇଛି। ଖୁବ୍ କମ ଦିନରେ ଆମର ଅନୁଷ୍ଠାନରେ ଗଣେଶଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ନିଶ୍ଚିତ ରୂପେ ଆରମ୍ଭ ହେଉଛି। ଗୁରୁଜୀଙ୍କ କାଲି କହିବା ଅନୁସାରେ 17-18 ତାରିଖ ଦିନ ଆମର ଗଣେଶଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏଠି ଓଡ଼ିଶାର ସମସ୍ତ ପ୍ରକାର ଦାୟିତ୍ୱ ବହନ କରୁଥିବା, ରେସ୍ପନ୍ସିବିଲିଟି ଏବଂ ସୁଚାରୁ ରୂପେ କାର୍ଯ୍ୟ କରୁଥିବା ବରିଷ୍ଠ କର୍ମଚାରୀମାନଙ୍କୁ ଆମେ ସବୁ ଜିଲ୍ଲାରୁ ଡକେଇବୁ ଏବଂ ଆମେ ଭାବୁଛୁ ସେଇ ଦିନ ଭିତରେ, ତାହା ଭିତରେ ଆମେ ବେବି ଫୁଡକୁ ନିଶ୍ଚିତ ଆରମ୍ଭ କରିବୁ। ଆମେ ଦିଲ୍ଲୀରୁ ଆସିଲା ପରେ ଆରବିଆଇ ମିଟିଂ ବହୁତ ସଫଳ ହେଇଥିଲା। ଦ୍ୱିତୀୟରେ ଆମେ ନେସଲେ କମ୍ପାନୀ ସହିତ ଏକ ଚୁକ୍ତି କରିବାକୁ ଯାଉଛୁ ଆସନ୍ତା ବୁଧବାର ଗୁରୁବାର। ଏଇ ବୁଧବାର ଗୁରୁବାର ନେସଲେ ହିନ୍ଦୁସ୍ତାନ ଲିଭର ସହିତ ଗୋଟେ ଚୁକ୍ତି କରୁଛୁ। ବେବି ଫୁଡ ତାଙ୍କ ସହିତ ଚୁକ୍ତି ହେଇଗଲା ପରେ ଉକ୍ତ ଚୁକ୍ତିକୁ ଆମେ ଆଇଏଫଏଫ ପଠେଇଦେବୁ। ତାର ଭିତରେ ଆମେ ପ୍ରୋଜେକ୍ଟ ନିଶ୍ଚିତ ରୂପେ ଆରମ୍ଭ କରିଯିବୁ। ମୁଁ ନିଶ୍ଚିତ ଆପଣଙ୍କ ସହଯୋଗ ପାଇଁ ସଫଳ ହେଇଛି, ଆପଣଙ୍କ କର୍ମ ପାଇଁ ସଫଳ ହେଇଛି, ଆପଣଙ୍କ ସର୍ଭେ ପାଇଁ ସଫଳ ହେଇଛି ସାଇ ଟ୍ରଷ୍ଟ ଓଡ଼ିଶା। ଆଜି ସାଇ ଟ୍ରଷ୍ଟ ଓଡ଼ିଶା ଯେଉଁ ସଫଳ ଅଧ୍ୟାୟରେ ପହଞ୍ଚିଛି, ସେଥିରେ ଆପଣମାନଙ୍କର ଉତ୍ସର୍ଗୀକୃତ ଜୀବନ ହିଁ ଆମେ ନିହାତି ରୂପେ ଆମକୁ ଆମର ସ୍ୱପ୍ନକୁ ଆପଣମାନେ ପୂରଣ କରିପାରିଛନ୍ତି। ଯେଉଁ ତ୍ୟାଗ, ଯେଉଁ ମହାନତା ଆପଣ ଦେଖିଛନ୍ତି, ତାହା ସବୁଦିନ ଓଡ଼ିଶା ଇତିହାସରେ ନିଶ୍ଚିତ ଲିପିବଦ୍ଧ ହୋଇ ରହିବ। ବେବି ଫୁଡ ଯେ ପର୍ଯ୍ୟନ୍ତ ଚାଲିଗଲେ ବି, ବେବି ଫୁଡ 3 ବର୍ଷ 5 ବର୍ଷ ସରିଗଲେ ବି ଆପଣମାନେ ନିଶ୍ଚିତ ଲୋକମାନଙ୍କର ହୃଦୟକୁ ଜିଣି ପାରିଛନ୍ତି। ତ ଏଥିପାଇଁ ମୁଁ ଆପଣମାନଙ୍କର ସହଯୋଗ ପାଇଁ ବହୁତ ଖୁସି। ମୋ ସଫଳତା, ଟ୍ରଷ୍ଟର ସଫଳତା, ଏଇଟା ମୋ ସଫଳତା ନୁହଁ, ଆପଣମାନେ ଟ୍ରଷ୍ଟର ମାଲିକ। ନିହାତି ମୋ କର୍ମଚାରୀ ମୋ ଟ୍ରଷ୍ଟର ମାଲିକ ଅଟନ୍ତି। ତ ନିହାତି ରୂପେ ସେମାନଙ୍କର ଯେଉଁ ମ୍ୟାନେଜମେଣ୍ଟ, ତାହା ଅଲଗା ଟ୍ରଷ୍ଟରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଓଡ଼ିଶାରେ କୌଣସି ଏକ ଟ୍ରଷ୍ଟ ଏଇ ବାର୍ତ୍ତାକୁ କେତେବେଳେ ସର୍ବଜନୀନ କରିନାହିଁ। ଆମେ ସାଇ ଟ୍ରଷ୍ଟ ଓଡ଼ିଶାର ପରିବାର, ଆମେ ନିହାତି ରୂପେ ବାର୍ତ୍ତାକୁ ସର୍ବଜନୀନ କରୁଛୁ। ଏଥିପାଇଁ ଦୁର୍ନୀତିକୁ ରୋକାଯିବ, ଦୁର୍ନୀତି ହେଇପାରିବ ନାହିଁ। ପ୍ରତ୍ୟେକ କଥାରେ ବାର୍ତ୍ତା ମାଧ୍ୟମରେ ପକଉଛୁ। ବାର୍ତ୍ତା ମାଧ୍ୟମ ନିଶ୍ଚିତ ମୁଁ ଆପଣଙ୍କ ପାଖରୁ ଆସୁଛି। ପ୍ରତ୍ୟେକ କଥାକୁ ଆମେ ସର୍ବଜନୀନ କରୁଛୁ। ଯଦି ଆମରି ଟ୍ରଷ୍ଟରେ ଗୋଟେ ପିଲା ଭୁଲ କଲା, ଭୁଲ କୁହାଯାଉଛି। ଦେଖନ୍ତୁ, ଭାରତ ବର୍ଷରେ ଏମିତି ଅନେକ ଏଫସିଆର ଟ୍ରଷ୍ଟ ଅଛି, ଅନେକ ଡୋନେଟ ସଂସ୍ଥା ବି ଅଛି, ଅନେକ ଲକ୍ଷ ଲକ୍ଷ ମାନେ ପ୍ରୋଜେକ୍ଟ କରୁଛନ୍ତି। ଏକ ନିଆରା ସଂସ୍ଥା ହେଲା ସାଇ ଟ୍ରଷ୍ଟ ଓଡ଼ିଶା। ଆପଣଙ୍କ କେଉଁ ଢଙ୍ଗରେ ଆମ ଡକୁମେଣ୍ଟ ଆମ ପିଲାମାନେ କରୁଛନ୍ତି, କି ଭଳିଆ ତ୍ୟାଗ ମାନେ କରି ଆମର କାର୍ଯ୍ୟ କରୁଛନ୍ତି, ତାହା ସାରା ଦୁନିଆ ଦେଖୁଛି। ଆଜି 21,000 କର୍ମୀଙ୍କୁ ନେଇ ସାଇ ଟ୍ରଷ୍ଟ ଓଡ଼ିଶା ଗଠିତ। ତଥାପି ତା ଭିତରେ 350 ଟଙ୍କାକୁ ନେଇ ଯେଉଁ ବ୍ୟକ୍ତିଟି ଏଇ ୟୁଟ୍ୟୁବ ମାଧ୍ୟମରେ ଅଭିଯୋଗ ଆଣିଲେ, ସେଥିପ୍ରତି ସତର୍କ ସେ ବ୍ୟକ୍ତି ଥାଆନ୍ତୁ। ନିଶ୍ଚିତ ରୂପେ 2 ଦିନ ଭିତରେ ତାକୁ ତଦନ୍ତ କରି କାଢି ନିଶ୍ଚିତ ରୂପେ ସାଇ ଟ୍ରଷ୍ଟ ଓଡ଼ିଶା ତା ମାନହାନି ମୋକଦ୍ଦମା ତାଙ୍କ ବିରୁଦ୍ଧରେ ଆକ୍ସନ ନେବ। ଆଉ ଯଦି ପ୍ରମାଣ କିଛି ଖୋଜୁଛନ୍ତି, ତାହେଲେ ସାମ୍ନାକୁ ଆସନ୍ତୁ, ମିଡିଆକୁ ଡକାନ୍ତୁ, ସାମ୍ନାକୁ ଆସନ୍ତୁ। ନିଶ୍ଚିତ ରୂପେ ଆମେ ପ୍ରମାଣ କରିକି ଦେଖେଇବୁ ଆମର କେତେ ଦୂର ଆମେ କାର୍ଯ୍ୟରେ ସଫଳତା ପାଇଛୁ। ତ ନିହାତି ଭାବରେ ଆସନ୍ତୁ, ସାଇ ଟ୍ରଷ୍ଟ ଓଡ଼ିଶା ଗଠନ କରିବା ଏବଂ ବେବି ଫୁଡକୁ ସାଇଟ ସାରା ଓଡ଼ିଶାରେ ଲୋକପ୍ରିୟତା କରାଇବା, ଏ ନିଜେ ଏକ ଉନ୍ନତ କ୍ୟାରିୟର ଗଢ଼ିବା। କ୍ୟାରିୟର ହିଁ ଆପଣ ସଫଳତା। ପ୍ରଥମେ ମୁଁ ଦେଖୁଛି ପ୍ରାଣ ପ୍ରତିଷ୍ଠା ଭିତରେ ମୁଁ ସମସ୍ତିଙ୍କର ଯୋଉ ଗଣେଶଙ୍କର ପ୍ରାଣ ପ୍ରତିଷ୍ଠା ହେବ, ଯାହାକି ଆପଣଙ୍କର ପୁରୁଣା ଅଫିସରେ ଏକ ଗଣେଶ ମୂର୍ତ୍ତି ସ୍ଥାପନ କରାଯିବ। ସେଥିପାଇଁ ଆପଣଙ୍କର ପାଇଁ ବହୁତ ସବୁ ଜାଗାରେ ଆମେ ଏଇ କଥାକୁ କହୁ, 17 18 ତାରିଖରେ ଆମ 2 ଦିନ ଧରି କାର୍ଯ୍ୟ ଚାଲିବ। ପୂର୍ଣ୍ଣାହୁତି ଦିନ ସମସ୍ତ ଜିଲ୍ଲା ଯେପରି ପାଇଥିବେ, ସେଥିପ୍ରତି ମୁଁ ସଜାଗ ଅଛି। ସବୁ ଜିଲ୍ଲାକୁ ଅନୁରୋଧ, ଫାଇଲଟି ପ୍ରତ୍ୟେକ ହାତରେ ଗୋଟିଏ ଫାଇଲ ଏବଂ ପ୍ରତ୍ୟେକ ବ୍ୟାଙ୍କରେ ଆପଣଙ୍କର କମିଶନ, ଆକୁ ନିଶ୍ଚିତ ରୂପେ ଆପଣ ଦେଖିବେ। ତେଣୁ ଆମେ ସମସ୍ତେ ଆସିଷ୍ଟାଣ୍ଟ ଧରି ଆରମ୍ଭ କରି ଡିସି ପର୍ଯ୍ୟନ୍ତ ସମୂହକୁ ମୋର ସିଏମଡି ହିସାବରେ ମୁଁ ଆବେଦନ ନିବେଦନ କରୁଛି ଆପଣମାନଙ୍କୁ, ନିଶ୍ଚିତ ରୂପେ ଆପଣ ଫାଇଲଟିକି ସଜାଗ ରଖନ୍ତୁ, ମୋ ସଠିକ ଫାଇଲ ରଖନ୍ତୁ। ଆଉ ଦିନେ 2 ଦିନ ଆପଣଙ୍କର କାମ ରହିଲା, ତାପରେ ଆମେ ଏଗ୍ରିମେଣ୍ଟ କାମ କରିବା। ସମସ୍ତେ ଜିଲ୍ଲା ସହିତ ଏଗ୍ରିମେଣ୍ଟ କରିବେ, ଜିଲ୍ଲା ଆମ ସହିତ ଏଗ୍ରିମେଣ୍ଟ କରିବ ଏବଂ ଏକ ଏଗ୍ରିମେଣ୍ଟ ଚୁକ୍ତିନାମା ମଧ୍ୟରେ ଆମେ ସମସ୍ତେ ନିଶ୍ଚିତ ନିୟମାବଳୀ ଭିତରେ ଅଛୁ। ସାଇ ଟ୍ରଷ୍ଟ ଓଡ଼ିଶା ପିଲାମାନେ କେତେବେଳେ ନିୟମରୁ ବାହାରିକି କାର୍ଯ୍ୟ କରନ୍ତି ନାହିଁ। ଏଠାରେ ବହୁତ ଭଲ ବିଜ୍ଞ ଲୋକ ବି ଅଛନ୍ତି। ତୁମ ସାଇ ଟ୍ରଷ୍ଟ ଓଡ଼ିଶା ସଦାବେଳେ ନିୟମ ଭିତରେ କାର୍ଯ୍ୟ କରୁଥିବାରୁ ମୁଁ ଏଥିପାଇଁ ଗର୍ବ ଯେ ଏହି ଟ୍ରଷ୍ଟ ସଦାବେଳେ ନିୟମାବଳୀ ଭିତରେ ଚାଲିଛି। ଏଥିରେ ଟ୍ରଷ୍ଟର କୌଣସି ପିଲା ଆଜି ପର୍ଯ୍ୟନ୍ତ ନିୟମରୁ ବାହାରିକି କୌଣସି କାର୍ଯ୍ୟ ବି କରିନାହାନ୍ତି। ଯାହା ନିର୍ଦ୍ଦେଶ ଦିଆଯାଏ, ତାହାରି ଭିତରେ ସେମାନେ ଆବଦ୍ଧ ହେଇକି କାର୍ଯ୍ୟ କରୁଛନ୍ତି। ତ ଏଥିପାଇଁ ଆମେ ସମସ୍ତ ଯୋଉ 3 ଦିନରେ ତିନିଟି କଥା, ହସିବ ଶିଶୁ ହସିବ ଓଡ଼ିଶା, ଯୋଉ ଏଇ କାର୍ଯ୍ୟକ୍ରମକୁ ଆପଣମାନେ ଆଦରି ନେବେ। ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ବି କାର୍ଯ୍ୟକ୍ରମ ଜାରି ରହିବ। କିନ୍ତୁ ଆପଣ କମିଶନ ମୁଁ ଗୋଟେ ଥର ଅନ୍ କରିବି, ଆପଣଙ୍କର ସାରା ଓଡ଼ିଶାରେ ଏଇ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଜିପି ମାନେ ଚଳେଇବେ ଏବଂ ନିଶ୍ଚିତ ରୂପେ କମିଶନ ପାଇଲା ଆପଣଙ୍କର ଆତ୍ମବିଶ୍ୱାସ ବଢିଯିବ, ଟ୍ରଷ୍ଟ ଉପରେ ବହୁତ ଫେଥ୍ ଆସିଯିବ, ବିଶ୍ୱାସ ଆସିଯିବ ଏବଂ ଆରମ୍ଭ କରି ଆପଣଙ୍କର କମିଶନ ପ୍ଲାନ୍ ଆରମ୍ଭ କରି ବେବି ଫୁଡ ଡିଷ୍ଟ୍ରିବ୍ୟୁସନ ପ୍ଲାନ୍। ଯାହା ହଉ, ଆସନ୍ତା ଗଣେଶଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ଉତ୍ସବରେ ଓଡ଼ିଶାର ପ୍ରାୟ ଜିଲ୍ଲାର, ସମସ୍ତ ଜିଲ୍ଲାର କହିଲେ ଅତ୍ୟୁକ୍ତି ହେବ ନାହିଁ, ସମସ୍ତ ବରିଷ୍ଠ କର୍ମଚାରୀମାନଙ୍କୁ ସେମାନେ ଆସିବାକୁ ଅନୁରୋଧ ରହିଲା। ସମସ୍ତେ ଆସି ବେବି ଫୁଡର ମିଶନକୁ ଆମେ ଆରମ୍ଭ କରିବା ଏବଂ ସାଇ ଟ୍ରଷ୍ଟ ଓଡ଼ିଶାର ପ୍ରତ୍ୟେକ ନୀତି ନିୟମ ନିୟମାବଳୀକୁ ସାରା ଓଡ଼ିଶାରେ ଲୋକପ୍ରିୟତା କରାଇବା ଏବଂ ପ୍ରତ୍ୟେକ ବେବିକୁ ଏକ ଯୋଉ ମଦର ପ୍ଲାନ୍ ବିଷୟରେ, ମଦର ମା ମାନେ ଯେପରି ଆମର ମେମ୍ବର ହେବେ, ତାକୁ ଆମେ ସୁଚାରୁ ରୂପେ ସମ୍ପାଦନ କାର୍ଯ୍ୟକୁ ସମ୍ପାଦନ କରିବା। ସମସ୍ତେ କମିଶନ ରିପୋର୍ଟ, ସମସ୍ତଙ୍କର ସର୍ଭେ ରିପୋର୍ଟ, ସମସ୍ତଙ୍କର ଫାଇଲ, ସମସ୍ତଙ୍କର ରେଜିଷ୍ଟର, ସମସ୍ତଙ୍କର ମିଶନ ପ୍ଲାନ୍, ଭିଜନ ପ୍ଲାନ୍ ସମସ୍ତେ ପ୍ରସ୍ତୁତ କରି ଠିକ ରଖନ୍ତୁ। ଆଗାମୀ ଦିନରେ ଆସୁଛି ବେବି ଫୁଡ ଆପଣମାନଙ୍କ ସେବାରେ। ନିଶ୍ଚିତ ରୂପେ ମୁଁ ଆପଣଙ୍କର ଯୋଉ ମତେ ଯୋଉ ସେବା କରିବାର ଆପଣମାନେ ଦାୟିତ୍ୱ ଦେଇଛନ୍ତି, ମୁଁ ସିଏମଡି ହିସାବରେ ଆଶା କରୁଛି ନିଶ୍ଚିତ ରୂପେ ଆପଣଙ୍କ ଦାୟିତ୍ୱକୁ ଏକ ଗୁରୁତ୍ୱପୂର୍ଣ୍ଣ ଭାବି ନିହାତି ଭାବରେ ଓଡ଼ିଶାରେ ନିଶ୍ଚିତ ରୂପେ ଦାୟିତ୍ୱର ମୁଁ ତୁଲେଇ ପାରିବି ବୋଲି ମୁଁ ଆଶାବାଦୀ ଅଛି। ଆପଣଙ୍କର ସହଯୋଗ ପାଇଁ ମୁଁ ଖୁସି। ଆସନ୍ତୁ, ଏକ ଦୁର୍ନୀତି ମୁକ୍ତ ସାଇ ଟ୍ରଷ୍ଟ ଓଡ଼ିଶା ବେବି ଫୁଡ ଗଠନ କରି ଆମେ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ଏବଂ ଅପପ୍ରଚାର ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଅପପ୍ରଚାରକାରୀଙ୍କୁ କୌଣସି ପ୍ରକାର ଆମେ ଯୋଉଠି ଥିଲେ ବି ଖୋଜିକି ବାହାର କରିବୁ। ନିଶ୍ଚିତ ତାଙ୍କ ବିରୁଦ୍ଧରେ ଆରମ୍ଭ ହେବ ଆମର ଏକ ଇଏ, କାରଣ ଯୋଉଠି ତ୍ୟାଗ, ରକ୍ତ ସବୁ କିଛି ଶୋଷି ହେଇଯାଇଛି, ସେଠି ଲୋକମାନଙ୍କ 350 ଲୋକ ଏକ କମ୍ପ୍ଲେନ, ତାହା ଗ୍ରହଣୀୟ ଯୋଗ୍ୟ ନୁହେଁ। ଏଥିପାଇଁ ଏକ ଆକ୍ସନ ପ୍ଲାନ ପ୍ରସ୍ତୁତ କରାଯିବ। ଏଥି ଅର୍ଥନୈତିକ ଶାଖାରେ ଆମେ ନିଶ୍ଚିତ ରୂପେ ମୁଁ ଆଜି ଆବେଦନ କରୁଛି, ଆମେ ଦେଖିବୁ କୋଉ ଲୋକ ପ୍ରକୃତରେ ଏଇ ମାନେ ବାହାର କରିଛି। କିଛି ବାହାର କରିବା ପୂର୍ବରୁ ଆମ ସହିତ ସାମ୍ନା କରନ୍ତୁ, ପ୍ରମାଣ ଧରିକି ବାହାର କରନ୍ତୁ। ବିନା ପ୍ରମାଣରେ ୟୁଟ୍ୟୁବରେ ଏଭଳି ଲୁଚି ଛପିକି ବୟାନ ଦେବା ଏକ କାପୁରୁଷ ପରିଚୟ ଅଟେ। ତେଣୁ ଯାହା ହଉ, ସାଇ ଟ୍ରଷ୍ଟ ଓଡ଼ିଶାର ସମସ୍ତ କର୍ମୀମାନଙ୍କୁ, ସମସ୍ତ ବନ୍ଧୁମାନଙ୍କୁ, ମୋର ପ୍ରିୟ ଗୁରୁଜନ ଡିସି ମାନଙ୍କୁ ଏତିକି ମୁଁ କହି ରଖୁଛି, ଆସନ୍ତୁ ଆମେ ଯୋଉ ସ୍ୱପ୍ନ ଦେଖିଛେ ତାକୁ ସାକାର କରିବା। ସମସ୍ତେ ମିଳିମିଶି ସାଇ ଟ୍ରଷ୍ଟ ଓଡ଼ିଶାକୁ ଏକ ସୁନ୍ଦର ବେବି ଫୁଡ ପ୍ରକଳ୍ପ ଯୋଉ ଓଡ଼ିଶା ଗଠନ କରିବା, ସୁନ୍ଦର ଓଡ଼ିଶା ଗଠନ କରିବା। ହସିବ ଶିଶୁ ହସିବ ଓଡ଼ିଶା, ଏହି ଆମର ମିଶନ ହେଉ। ପ୍ରଭୁ ଜଗନ୍ନାଥ ଏବଂ ସଦ୍ଗୁରୁ ସାଇବାବାଙ୍କ ନିକଟରେ ମୋର ପ୍ରାର୍ଥନା, ମୁଁ ଆପଣଙ୍କର ସେବା କରିବା ସହିତ ସାଇ ଟ୍ରଷ୍ଟ ଓଡ଼ିଶା ଆପଣଙ୍କର ମୋତେ ଯୋଉ ଦାୟିତ୍ୱ ଦିଆଯାଇଛି କ୍ୟାରିୟର, ଆପଣଙ୍କର କ୍ୟାରିୟର ଭବିଷ୍ୟତ ଉଜ୍ଜଳମୟ ହେଉ, ଆପଣଙ୍କର ପରିବାର ଭଲରେ ସୁଖ ଶାନ୍ତିରେ ରୁହନ୍ତୁ, ସାଇ ଟ୍ରଷ୍ଟ ଓଡ଼ିଶାକୁ ଆପଣ ଜିତାନ୍ତୁ, ଆପଣ ନିଜେ ବି ଜିତି ନିଅନ୍ତୁ ବେବି ଫୁଡ, ଏହା ହିଁ ମୋର ଆଶା ବିଶ୍ୱାସ। ଏତିକିରେ ମୁଁ ଆଜିର ବାର୍ତ୍ତା ସାଇନ୍ କରୁଛି। କାର୍ଯ୍ୟ କରୁଥିବା କର୍ତ୍ତବ୍ୟନିଷ୍ଠ ସଂଗ୍ରାମୀରତ ସମସ୍ତ ସଫଳ ପ୍ରୟାସୀମାନଙ୍କୁ, ବେବି ଫୁଡର ସଫଳ ପ୍ରୟାସୀମାନଙ୍କୁ ମୋର ଆନ୍ତରିକ ପ୍ରଣାମ ସହ ସମସ୍ତଙ୍କୁ ସାଇରାମ।